31 ତାରିଖ ଦିନ ବହୁତ ଗୋଟେ ବଢ଼ିଆ ଦିନ, ସ୍ୱାୟତ୍ତ ଶାସନ ଦିବସ ସହିତ ଆମର ଗଣେଶ ପୂଜା ମଧ୍ୟ ଅଛି। ଆଗାମୀ ବର୍ଷଟି ଆଉ ବାଧାବିଘ୍ନର ବର୍ଷ ରହିବନି। ଆମର ପୌରସଭା ନୂତନ କରି ଗଠନ ହେଇଛି। ଉତ୍ସାହ ଆଗ୍ରହ ସହିତ ବହୁତ କରୋ୍ପୋରେଟର ବନ୍ଧୁମାନେ, ଭାଇ ଭଉଣୀମାନେ କର୍ପୋରେଟର ହେଇକି ଆସିଛନ୍ତି। ବିଭିନ୍ନ ୱାର୍ଡ଼ରେ ବହୁତ ଉତ୍ସାହ ଆଗ୍ରହ ସହିତ କାର୍ଯ୍ୟକ୍ରମ ଚାଲିଛି। ସ୍ୱାୟତ୍ତ ଶାସନ ଦିବସ ଦିନ ଆମେ ନିଶ୍ଚିତ ଭାବରେ ଯେମିତି ପ୍ରତିବର୍ଷ ପରି ସ୍ୱାୟତ୍ତ ଶାସନ ପାଳନ କରାଯିବ। ଆଉ କୋଭିଡ଼ର ଯେହେତୁ କିଛି ପ୍ରଭାବ ବିଶେଷ ନାହିଁ, କାମ ଗୁଡ଼ିକ ସୁରୁଖୁରୁରେ ହେଇପାରୁଛି। ଆମେ ନିଶ୍ଚିତ ଭାବରେ ଏଇ ବର୍ଷଟି ଆମ ସହରକୁ ବହୁତ ଆଗକୁ ଆଗେଇ ନେବା ପାଇଁ, ଭାରତବର୍ଷରେ ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ରହିଛି ତା ଭିତରେ କେମିତି ଆମେମାନେ ନିଜର ସ୍ଥାନକୁ ପ୍ରତିପାଦିତ କରିପାରିବୁ, ସେଥିରେ ଲାଗି ରହିଛୁ।
ଜନସଂଖ୍ୟା ବଢ଼ିବା ସହିତ ଭୁବନେଶ୍ୱରରେ ମ୍ୟୁନିସିପାଲିଟି ବହୁତ ଚ୍ୟାଲେଞ୍ଜ ରହୁଛି, ତାକୁ କେମିତି ଯୋଜନା ଚାଲିଛି?
ଶୁଣନ୍ତୁ, ଓଡ଼ିଶାର ସବୁଠୁ ବଡ଼ ଜନଗହଳି ଜାଗା ହେଉଛି ଭୁବନେଶ୍ୱର ରାଜଧାନୀ ଏବଂ ବଡ଼ ମ୍ୟୁନିସିପାଲିଟି କର୍ପୋରେସନ୍। ଏଠି ସଦାବେଳେ ବହୁତ ବାସିନ୍ଦାଙ୍କର ଆକୃଷ୍ଟ ରହୁଛି। ସମସ୍ତେ ଆସିକି ଭୁବନେଶ୍ୱରରେ ନିଜକୁ ବିଭିନ୍ନ ସେକ୍ଟରରେ, ବ୍ୟବସାୟ, ଶିକ୍ଷା, ଚାକିରି, ବିଭିନ୍ନ ପ୍ରକାର ଶ୍ରମିକ, ସବୁ ଶ୍ରେଣୀର ଲୋକମାନେ ଆମେମାନେ ଏକାଠି ବଞ୍ଚିବାର ସୁଯୋଗ ପାଉଛୁ। ଭୁବନେଶ୍ୱର ସବୁ ଶ୍ରେଣୀକୁ ନେଇକି ଚାଲିପାରୁଛି ଆଉ ସବୁ ଶ୍ରେଣୀର ଏତେ ବଡ଼ ସଂଖ୍ୟାର ବାସିନ୍ଦାମାନଙ୍କୁ ସେବା ଦେବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଦିନ ରାତି ସେବାରେ ଲାଗି ରହିଛି। ଆଉ ତା ଭିତରେ ଆମେ ଜଣେ ସେବକ ହିସାବରେ ସୁଯୋଗ ପାଇଥିବାରୁ ଆମେମାନେ ବି ଧନ୍ୟ ମନେ କରୁଛୁ। ଆଉ ଆମର ଗୋଟେ ବଡ଼ ଦିନ ସ୍ୱାୟତ୍ତ ଶାସନ ଦିବସ, ସେଦିନ ଆମେ ସମସ୍ତେ ଏକାଠି ହେବୁ ଏବଂ ଆଗାମୀ ବର୍ଷ ପାଇଁ ଶପଥ ନେବୁ କେମିତି ଅଗ୍ରଗତି ଭାବରେ ଆମେ ଭଲ ଭାବରେ ସେବା କରିଦେଇପାରିବୁ।
ଭୁବନେଶ୍ୱରରେ ବର୍ଷା ଦିନ ହେଲେ ଜଳବନ୍ଦୀ ସମସ୍ୟା ଲାଗି ରହୁଛି, ଆପଣଙ୍କ ୱାର୍ଡ଼ରେ ସେମିତି ବିଶେଷ କିଛି ସମସ୍ୟା ଦେଖାଦିଏ?
ନାଇଁ, ଆମ ୱାର୍ଡ଼ଟି ମାନେ ସୌଭାଗ୍ୟବଶତଃ ପାଖରେ ଗୋଟେ କେନାଲ ଅଛି, ଯେଉଁଟାକି ଆପଣଙ୍କ ଲେକ୍ ହେବାର ଯୋଜନା ଥିଲା ସତ୍ୟନଗର ପଟକୁ। ସେଠି ବର୍ତ୍ତମାନ ପାଣି ଗୁଡ଼ିକ ପଳାଏ ସବୁ ବର୍ଷ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡ୍ରେନ୍ କରି ଏବେ ଅଳ୍ପ ଦିନ ହେଲା ଗୋଟେ ଡ୍ରେନ୍ ମଧ୍ୟ ରେନ୍ ୱାଟର ଡ୍ରେନ୍ କମ୍ପ୍ଲିଟ୍ ହେଇଛି। ସେ ପାଣି ଗୁଡ଼ିକ ସେଇ ମାଧ୍ୟମରେ ଯାଇକି ପହଞ୍ଚି ଯାଉଛି। ଆମକୁ ବର୍ଷା ଦିନ ଆସିବା ପୂର୍ବରୁ ଗଳିକନ୍ଦିରେ ଯେଉଁ ରେନ୍ ୱାଟର ଡ୍ରେନ୍ ଗୁଡ଼ା ପୋତି ଯାଇଥାଏ ତାକୁ ଆମେ ସଫା କରିଥାଉ। ଡିସିଲ୍ଟିଂ କରିଦେଲେ, ଚାମ୍ବର ଗୁଡ଼ା ଖୋଲି, କଭର ଗୁଡ଼ା ଖୋଲି ସଫା କରିଦେଲେ ସେ ପାଣି ଗୁଡ଼ା ସୁରୁଖୁରୁରେ ଯିବ। କେବଳ ତାକୁ ନିରୀକ୍ଷିକି ଦେଖିବାର ଅଛି କେଉଁ ଜାଗାରେ ସଫା କଲେ ପାଣିଟା କ୍ଲିୟର ହେଇଯିବ। ତାକୁ ଯେହେତୁ ମୋ ଜନ୍ମସ୍ଥାନ, ମୁଁ ବୁଲି ବୁଲିକି ସବୁ ଜାଗାକୁ ଦେଖିଛି, ଚିହ୍ନିଛି। ମୁଁ ମାନେ ଆମ କର୍ମଚାରୀମାନଙ୍କ ସାହାଯ୍ୟରେ ଏଥର ସଫା କରିବାର ସୁଯୋଗ ପାଇ ତାପରେ ପାଣି ଦେଖାଯାଇଥାଏ।
ଶହୀଦନଗରରେ ଆପଣ ଅନେକ କାର୍ଯ୍ୟ କରିଛନ୍ତି ୱାର୍ଡ଼ରେ, ଆପଣଙ୍କର ସେମିତି ଆଖି ଦୃଶିଆ କାର୍ଯ୍ୟ ଯାହାକୁ ଆପଣ?
ଶୁଣନ୍ତୁ, 4 ମାସରେ 4ଟା ଆଖି ଦୃଶିଆ କାମ ଆପଣମାନେ ଦେଖି ସାରିଛନ୍ତି। ପ୍ରଥମ ସେନ୍ସରି ପାର୍କ, ଭାରତ ବର୍ଷରେ ଏକମାତ୍ର park sensory park smart city ତରଫରୁ ମନ୍ତ୍ରୀ, MLA ଏବଂ ଆମର ମେୟରଙ୍କ ଉପସ୍ଥିତିରେ, ବିଭିନ୍ନ କର୍ପୋରେଟର ଭାଇ ଭଉଣୀମାନଙ୍କ ଉପସ୍ଥିତିରେ ଉନ୍ମୋଚନ ହେଇଛି। ତାପରେ ଆପଣଙ୍କର ଲାଇଟ୍ ହାଉସ୍, ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ବିଭିନ୍ନ ପ୍ରକାର କୌଳିକ ବୃତ୍ତିକୁ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ପ୍ରକାର ଜ୍ଞାନକୌଶଳର କେନ୍ଦ୍ର ଶହୀଦନଗରରେ ସ୍ଥାନ ପାଇଛି। ସେଇଟା ମଧ୍ୟ ବହୁତ ସୁନ୍ଦର ଉପହାର ଆମ ଶହୀଦନଗର ବାସିନ୍ଦାଙ୍କ ପାଇଁ। ଆଉ ଗୋଟେ କଥା ହେଉଛି OTDC ତରଫରୁ ରଜ ମହୋତ୍ସବ ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁକରି ଭୁବନେଶ୍ୱରର ବିଭିନ୍ନ ପ୍ରକାର ଜାଗା ଅଛି, କିନ୍ତୁ ଶହୀଦନଗର ଗୋଟେ ବହୁତ ବଡ଼ ଜନଗହଳି ଜାଗା। ତା ଭିତରେ ଆମର ଭବାନୀ ମଲ୍ ଏରିଆ ଏବଂ ପ୍ରାଇଭେଟ୍ ମାର୍କେଟ ଏରିଆ, ବିଭିନ୍ନ ଏରିଆ ଗୁଡ଼ାକ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ପାଖରେ ଯେତିକି ଖୋଲା ଜାଗା ଅଛି ତାକୁ ଟ୍ରାଫିକ୍ ପାର୍କିଂରେ ଯଦି ଆମେ ବ୍ୟବହାର କରିପାରିବା ଏବଂ ବହୁତଳ ପାର୍କିଂଟି ମଧ୍ୟ ଆମ ଶହୀଦନଗରରେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି ଭୁବନେଶ୍ୱରରେ। ସେ ଯେଉଁଦିନଟି ଓପନିଂ ହେଇଯିବ ସେଦିନ ମଧ୍ୟ ଟ୍ରାଫିକ୍ କିଛି ସମାଧାନ ହେବ, ଲାଘବ ହେବ। ଆଉ ପର୍ବପର୍ବାଣୀ ବେଳରେ ତ ଏଠି ସୋରିଷ ଟିକେ ପକାଇବାକୁ ଜାଗା ନଥାଏ। ବହୁ ସଂଖ୍ୟାରେ ଆମର ଦର୍ଶକମାନେ ଆସିଥାନ୍ତି ଶହୀଦନଗରକୁ। ଆପଣ ଦେଖିବେ ପ୍ରତ୍ୟେକ ଗଳିକନ୍ଦିରେ ଉତ୍ସାହ ଆଗ୍ରହରେ ଆମର ଏଥର ମାନେ ବିଘ୍ନେଶ୍ୱର ପୂଜା ପାଉଛନ୍ତି, ଗଣେଶଙ୍କ ପୂଜା ପାଳନ କରାଯାଉଛି। ଦେଖିବେ ବହୁତ ଖୁସିରେ ମଧ୍ୟ ଶହୀଦନଗର ବାସିନ୍ଦାମାନେ ଚାଲିଛନ୍ତି। କିନ୍ତୁ ଏଇଟା ପ୍ରତ୍ୟେକ ଦିନ ଚ୍ୟାଲେଞ୍ଜ ଆଜ୍ଞା, ସଫାସୁତୁରା ରଖିବା, କାରଣ ମାର୍କେଟିଂ ଭ୍ୟାଲ୍ୟୁଟା ଆମର ଅଧିକା, ଯେହେତୁ ଗାର୍ବେଜ୍ ବାହାରିବା ସଂଖ୍ୟାଟା ଅଧିକା। ଶହୀଦନଗରରେ ଜନସଂଖ୍ୟା ଅଧିକାକୁ ପ୍ଲସ୍ ତାଙ୍କର କ୍ରୟ ଜିନିଷଟି ଅଧିକା ହେଇଥାଏ। ଏବଂ ଏଠି ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ତିଆରି ଚାଲିଛି, ବହୁ ସଂଖ୍ୟାରେ ଆପାର୍ଟମେଣ୍ଟ ଏକାବେଳକେ ତିଆରି ଚାଲିଛି ଶହୀଦନଗରରେ, ଯଦ୍ୱାରା କି ବହୁତ ବାଲି, ଗୋଡ଼ି, ସିମେଣ୍ଟ, ଇଟା, ରଡ଼୍ ସବୁଦିନ ପଶୁଛି। ଠିକ୍ ସେଇଭଳିଆ ପୁରୁଣା ଜିନିଷ ଗୁଡ଼ା ଭଙ୍ଗାରୁଜା ଧୂଳି ମାଟି ଗୁଡ଼ା ବାହାରୁଛି। ତେଣୁକରି ଦିନ ରାତି ଏଠି ମେଣ୍ଟେନାନ୍ସ, ମେଣ୍ଟେନାନ୍ସ, ମେଣ୍ଟେନାନ୍ସ। ଏଠି କେତେବେଳେ ମାନେ ଆପଣ କେତେବେଳେ ଗୋଟେ ଫାଙ୍କା ପାଇବେନି। ମାର୍କେଟ ବି ରେଗୁଲାର ଭିଡ଼ ଏବଂ ଆପଣଙ୍କର କନଷ୍ଟ୍ରକ୍ସନ୍ ଜାଗାଟା ବି ରେଗୁଲାର ଭିଡ଼ ଏବଂ ଗାର୍ବେଜ୍ ବାହାରିବାଟା ବି ରେଗୁଲାର ଭିଡ଼। ତେଣୁକରି ଆକୁ ଯେତେ ଯାହା ହଉ ଆପଣ ସବୁବେଳେ।
ଜାଗ୍ରତ ରହିକି ରେଗୁଲାର କାମ କରିବାକୁ ପଡ଼ିବ। ଟିକିଏ ନାକୁ ଯଦି ଅଳସୁଆ ଯିଏ ହେଇଯିବ, ବହୁତ କିଛି ଅସୁବିଧା ଲାଗିବ ଆପଣଙ୍କୁ।